ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାକୁ ନେଇ ବିବାଦ ଆରମ୍ଭ ହୋଇଛି ଏବଂ ଶିଳ୍ପା ସେଟ୍ଟୀଙ୍କ ସହିତ ଯେଉଁ ସେବାୟତ ଫଟୋ ଉଠାଇଛନ୍ତି ଲିଙ୍ଗରାଜ ମନ୍ଦିର ଭିତରେ, ମନ୍ଦିର ଭିତରେ ଫଟୋ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି। ଫଟୋ ଉଠାଇବାକୁ ଅନୁମତି ଦେଲା କିଏ? କାରଣ ଗୋଟେ ବଡ଼ କଥା ଏହା ହେଉଛି, ଆପଣ ଯେତେବେଳେ ଲିଙ୍ଗରାଜ ମନ୍ଦିରକୁ ଯାଇଥିବେ ମହାପ୍ରଭୁ ମହାଦେବଙ୍କୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ, ସେଠି ଆପଣଙ୍କର ଫୋନ୍କୁ ରଖି ଦିଆଯିବ, ଅନୁମତି ନାହିଁ, ଆପଣ ଫୋନ୍ ନେଇ ଭିତରକୁ ଯାଇପାରିବେ ନାହିଁ, କାରଣ ତା ଭିତରେ ଫଟୋ ଭିଡ଼ିଓ ଉତ୍ତୋଳନ କରିବା ପାଇଁ ବ୍ୟାନ୍ କରାଯାଇଛି। ନିୟମ ଯଦି ଆପଣ କରିବେ ତାହେଲେ ଆପଣ ନିୟମ ଅନୁଯାୟୀ ଦଣ୍ଡିତ ହେବେ ଯଦି କିଏ ସେଭଳି କାର୍ଯ୍ୟ କରିଛନ୍ତି। ଯଦି ଫଟୋ ଉଠାଇବାକୁ ଚାହୁଁଛନ୍ତି, ଲିଙ୍ଗରାଜ ମନ୍ଦିରକୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ସେ ସ୍ମୃତିକୁ ସାଇତି ରଖିବାକୁ ଚାହୁଁଛନ୍ତି, ତାହେଲେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ମନ୍ଦିରର ପାଚେରୀ ବାହାରେ ଏକ ସ୍ଥାନ ରହିଛି ଯେଉଁଠି ଠିଆ ହେଇ ଆପଣ ଫଟୋ ଉଠାଇ ପାରିବେ, ସେ ବ୍ୟବସ୍ଥା ଆପଣଙ୍କ ପାଇଁ କରିଦିଆଯାଇଛି। କିନ୍ତୁ ମନ୍ଦିର ବେଢ଼ା ଭିତରେ ଏଭଳି କରିବାକୁ ଅନୁମତି କିଏ ଦେଲା, ଯାହାକୁ ନେଇ ଏଭଳି ଏକ ବଡ଼ ପ୍ରଶ୍ନ ଆସିଛି। ଏବଂ ପ୍ରଶ୍ନ ଏଇଥିପାଇଁ ଆସିଛି, ସେବାୟତମାନେ ଯେଉଁମାନେ ନିୟମକୁ ବେଶୀ ମାନିବା କଥା, ତାଙ୍କ ଦ୍ୱାରା ଏ ନିୟମ ବିରୁଦ୍ଧ କାର୍ଯ୍ୟ କରାଯାଇଛି, ସେ ଏଇ ନିୟମକୁ ଉଲ୍ଲଂଘନ କରିଛନ୍ତି। ମନ୍ଦିର ଭିତରେ ଫଟୋ ଉଠାଇବାକୁ ନେଇ ବିବାଦ ଆରମ୍ଭ ହୋଇଛି। ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ସେ ଲିଙ୍ଗରାଜ ମନ୍ଦିର ଯାଇଥିଲେ ଦର୍ଶନ କରିବା ପାଇଁ, ଏବଂ ସେ ଲିଙ୍ଗରାଜ ମନ୍ଦିର ଭିତରେ ତାଙ୍କ ସହିତ ଜଣେ ସେବାୟତ, ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି ସେ ଭିଡ଼ିଓରେ ଅଛନ୍ତି ଟିଭି ସ୍କ୍ରିନ୍ରେ, ସେ ତାଙ୍କୁ ମନ୍ଦିର ବିଷୟରେ ସବିଶେଷ ସୂଚନା ରଖୁଥିଲେ, ବୁଝେଇ ଦେଉଥିଲେ ଗାଇଡ୍ ହିସାବରେ, ଏବଂ ସେ ଭିଡ଼ିଓଟି ଉତ୍ତୋଳନ କରାଯାଇଛି। ଏବଂ ଏ ଭିଡ଼ିଓରୁ ଜଣାପଡ଼ୁଛି ଏହା ମୋବାଇଲ ଫୋନ୍ରେ ଉତ୍ତୋଳନ କରାଯାଇଛି, ଫଟୋ ମଧ୍ୟ ତାଙ୍କର ଅନେକ ଭାଇରାଲ କରାଯାଇଛି, ସେଥିପାଇଁ ସେ ବର୍ତ୍ତମାନ ବିବାଦରେ ରହିଛନ୍ତି। ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ରହିଛନ୍ତି, ସଂସ୍କୃତି ଗବେଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନିୟମ ରହିଛି ଆପଣ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇକି ଯାଇପାରିବେ ନାହିଁ, କାରଣ ଏହା ଫଟୋ ଭିଡ଼ିଓ ବାହାରକୁ ଆସିବ ନାହିଁ ମନ୍ଦିର ଭିତରର। କିନ୍ତୁ ସେବାୟତ ଯଦି ଜଣେ ଏଭଳି କାର୍ଯ୍ୟ କରିବେ ତାହେଲେ କହିବା କାହାକୁ?
ଦୁର୍ଭାଗ୍ୟ ହେଉଛି ଯେ ଯେଉଁମାନେ ରକ୍ଷକ ସେଇମାନେ ହିଁ ଭକ୍ଷକ ହଉଛନ୍ତି। ଭକ୍ଷକ କାହିଁକି ହଉଛନ୍ତି ନା, ଅଳ୍ପ କିଛି ଅର୍ଥ ଲାଭର ଲାଳସାରେ ସେ ବଶବର୍ତ୍ତୀ ହେଇକିରି ଅର୍ଥ ଲୋଲୁପତା ଏବଂ ଅଦୂରଦର୍ଶିତାର ପରିଣାମ ହଉଛି ମନ୍ଦିର ଭିତରେ ଏଭଳି ଅତ୍ୟାଚାର କରିବା। ଜଗନ୍ନାଥଙ୍କ ମନ୍ଦିର ହଉ କି ଲିଙ୍ଗରାଜଙ୍କ ମନ୍ଦିର ହଉ କି କପିଳାସ ଚନ୍ଦ୍ରଶେଖରଙ୍କ ମନ୍ଦିର ହଉ, ଯେଉଁମାନେ ସେବକ ରହୁଛନ୍ତି ସେମାନେ ଭାବୁଛନ୍ତି ଯେ ଆମେ ଯାହା ଚାହିଁବୁ ତାହା କରିପାରିବୁ, କାରଣ ଦଣ୍ଡ ବର୍ତ୍ତମାନ ସେମାନଙ୍କୁ ଯଥେଷ୍ଟ ହଉନାହିଁ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଏହା କରୁଛନ୍ତି ତାଙ୍କୁ ପ୍ରଭୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା।
ଏହା ପାଇଛନ୍ତି ଲୋକେ।
ହୁଁ ହୁଁ ହୁଁ
ତେଣୁ ଆମେ ମୋ ଜୀବନ କାଳରେ ମୁଁ ଅନେକ ଦେଖିଛି ଏଇଭଳି ଯେଉଁମାନେ ହେଇଛନ୍ତି। ଜଣେ ଲୋକ ଗୋଟେ କଥା କହିଥିଲା, ତାର ଅଳ୍ପ ଦିନ ପରେ ଅଳ୍ପାୟୁ ହେଇକି ମରିଗଲା, ମୁଁ ନାଁ କହିବା ପାଇଁ ଚାହେଁନି।
ହୁଁ
ତେଣୁ ଏପରି ଘଟୁଛି। ଯଦି ଏମାନେ ସେଭଳି କରିବେ ତାହେଲେ ଲୋକଙ୍କର ଆସ୍ଥା ତୁଟିଯିବ। ତେଣୁ ଆସ୍ଥା ଯଦି ତୁଟିଯିବ, ବର୍ତ୍ତମାନ ଯୋଉ ସମସ୍ୟା ହେଇଛି ବର୍ତ୍ତମାନ ଭାରତରେ, ବର୍ତ୍ତମାନ ରାଜନୈତିକ ଲୋକମାନେ ହିନ୍ଦୁମାନଙ୍କୁ ବିଭାଜିତ କରୁଛନ୍ତି, ତା ଦେହରେ ପୁଣି ଆହୁରି କେତେ ଗୁଡାଏ ଧାର୍ମିକ ସଂଗଠନ ନୂଆ ନୂଆ ବାହାରିକି ସେ ବି ହିନ୍ଦୁମାନଙ୍କୁ ଭିତରୁ ନେଇକି ତାଙ୍କୁ ଖ୍ରୀଷ୍ଟିଆନ କଲେଣି।
ହୁଁ
ଖୋଲା ଆକାଶ ତଳେ, ଖୋଲାରେ, ସମସ୍ତଙ୍କ ଆଖି ଆଗରେ, ସମସ୍ତଙ୍କୁ ବସିକି ଖାସ୍ତା ଗଜା ଖଜା ଗଜା ଖୁଆଇକିରି, ଭାତ ଡାଲି ଖୁଆଇକି ତାଙ୍କୁ ଆମରି ଆଖି ଆଗରେ, ଆମରି ଆଖିରେ ଆଙ୍ଗୁଳି ଗେଞ୍ଜିକିରି ଆମରି ହିନ୍ଦୁ ଭାଇମାନଙ୍କୁ ନେଇକି ଖ୍ରୀଷ୍ଟିଆନ କଲେଣି।
ହୁଁ
ତେଣୁ ଏ ଯଦି ସବୁ ଚାଲିଛି, ତା ଦେହରେ ଯଦି ସେବକମାନେ ଯଦି ସେଟା ନ ବୁଝିବେ, ମନ୍ଦିର ରହିବନି, ହିନ୍ଦୁ ରହିବେନି, ସେସବୁ ତାଙ୍କର ବୃତ୍ତି ମଧ୍ୟ ରହିବନି।
ହୁଁ
ତେଣୁ ଏଭଳିଆ ଗୋଟେ ସମୟ ଆସିଛି, ଯଦି ସତର୍କ ନହେବେ, ଯଦି ଅମାନିଆ ହେବେ, ଯଦି ବର୍ତ୍ତମାନର ଲାଭକୁ ଦେଖିକିରି ଯଦି ସେମାନେ ଯଦି ଏଭଳି ଭାବରେ କାର୍ଯ୍ୟ କରିବେ, ଏ ତ ହବ ଭବିଷ୍ୟତ ଖୁବ ଖୁବ ପାଖାପାଖି ହେଇଯିବ, ବ୍ୟସ୍ତ ହବାର କିଛି ନାହିଁ।
ହୁଁ
ତେଣୁ ଲିଙ୍ଗରାଜ କାହାକୁ ଛାଡି ନାହାନ୍ତି, ଶିବ କାହାକୁ ଛାଡି ନାହାନ୍ତି, କେହି ଶିବଙ୍କ ପାଖରେ ଖସିକି ଯାଇପାରିବେନି।
ଆଜ୍ଞା। ହଁ।
ଇଏ ହଉଛନ୍ତି ରାଜରାଜ ଲିଙ୍ଗରାଜ। ହଁ, ମହାଶ୍ମଶାନ ବସିଛନ୍ତି ସେ ଯୋଗୀ ସବୁ ଭୋଗୀ ଏମାନଙ୍କୁ କେବେ ଛାଡିବେନି। ଏମାନଙ୍କୁ ସେ ଯେ ଭଦ୍ରଲୋକ କରିଛନ୍ତି କିଛି ପଇସା ନେଇକିରି, ଅନ୍ୟମାନେ ଆଇନ କିଛି ନାହିଁ। କିନ୍ତୁ ଯୋଉମାନେ ଆଗରୁ ଦଣ୍ଡିତ ହେଇଛନ୍ତି ବା ନିର୍ଯାତିତ ହେଇଛନ୍ତି ବା ଯୋଉମାନଙ୍କୁ ମନା କରାହେଇଛି ସେମାନେ କ୍ଷୁବ୍ଧ ହେଇଛନ୍ତି, ସିଏ ଏଇ କଥାଟା ଶୁଣିଲେ ତମକୁ ଅଭିଶାପ ଦେବେ ନା ନାଇଁ?
ବିଲକୁଲ ଡକ୍ଟର ରଥ, ଯେ କେହି ବି ବର୍ତ୍ତି ଯାଇପାରିବେ ନାହିଁ ଏବଂ ଯଦି ଭଗବାନଙ୍କ ସହିତ ଆପଣ ଏଭଳି ଖେଳ ଖେଳିବାକୁ ଯିବେ ତାହେଲେ ନିହାତି ଦଣ୍ଡିତ ହେବେ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ରଶ୍ମିତା ଦାସ ମୋ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ସହିତ। ରଶ୍ମିତା, ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛନ୍ତି, ବିଶେଷ କରି ସେ ସେବାୟତଙ୍କୁ ଯିଏ ମନ୍ଦିରରେ କାର୍ଯ୍ୟ କରନ୍ତି, ସେ କେମିତି ଏଭଳି କାର୍ଯ୍ୟ କରିପାରିଲେ? ନିୟମ ତ ଅଛି ମୋବାଇଲ ଭିତରକୁ ଆପଣ ନେଇ ଯାଇପାରିବେନି, ଏବଂ ନେଇକି ଫଟୋ ଭିଡ଼ିଓ ଉତ୍ତୋଳନ କଲେ।
କାହିଁକି ସେଟା ଆମ ଇଏ ଆଉ
ନିହାତି ଭାବେ ମନୋଜ, ଦେଖନ୍ତୁ ନିୟମ ରହିଛି ଏବଂ ନିୟମ ମଧ୍ୟ ଉଲ୍ଲଂଘନ ହେଇଛି, ଯାହାକୁ ସମସ୍ତେ ଏବେ ଦେଖୁଛନ୍ତି ଏବଂ ଏଇ ଘଟଣା ବାରମ୍ବାର ମଧ୍ୟ ଘଟୁଛି। ଏଥରକ ଯଦି କହିବା ଅଭିନେତ୍ରୀ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଫଟୋ ଉଠାଇଛି ଏବଂ ତାହା ମଧ୍ୟ ଭାଇରାଲ ହେଇଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ ହେଇଛି। ତେବେ ୟାକୁ କେବଳ ସମସ୍ତେ ନୁହେଁ, ନିଜେ ସେବାୟତ ମଧ୍ୟ ୟାକୁ ନିନ୍ଦା କରୁଛନ୍ତି। ଆମ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଯୋଗ ସେବାୟତ ଅଛନ୍ତି ଏବଂ ବ୍ରାହ୍ମଣ ନିଯୋଗର ସମ୍ପାଦକ ଅଛନ୍ତି ବିରଞ୍ଚି ବାବୁ। ଆପଣଙ୍କର ସେବାୟତ ମାନେ ମଧ୍ୟ କଣ କହୁଛନ୍ତି ଏଇ ଘଟଣାକୁ ନେଇକି? କାରଣ ଆପଣଙ୍କ ସେବାୟତ ମଧ୍ୟ ଜଣେ ତାଙ୍କ ସାଙ୍ଗରେ ରହିଥିଲେ ଯୋଉଠି ଫଟୋ ଯେଉଁ ସମୟରେ ଉଠାଯାଇଛି।
ନାଇଁ, ଏଇସବୁ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଦୁଃଖ ପ୍ରକାଶ କରୁଛନ୍ତି ମଧ୍ୟ। ଏଠି ସମସ୍ତଙ୍କୁ ସମାନ ଦେଖିବା କଥା। ଯଦି ଜଣେ ଗାଁ ଗାଉଁଲି ଲୋକରୁ ଆସିଥିବା ଲୋକକୁ ଯଦି ଆମେ ଫୋନ୍ ମନା କରୁଛେ, ଏଠି ଫୋନ୍ ତାଙ୍କୁ କାହିଁକି ଆଲାଉ କରାହେଲା? ଏଇଟା ଠିକ୍ ନୁହେଁ। କିନ୍ତୁ ଆକ୍ଚୁଆଲି
ତ ଏମିତି ଘଟଣା କେବଳ ପ୍ରଥମ ଥର ହେଇଛି ନୁହେଁ, ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି। ଯେତେବେଳକୁ କୌଣସି ସେଲିବ୍ରିଟି ଆସୁଛନ୍ତି ସେମାନେ ମଧ୍ୟ ଫଟୋ ଉଠାଉଛନ୍ତି ଏବଂ ମୋବାଇଲ ଭିତରକୁ ବାରମ୍ବାର ମଧ୍ୟ ଯାଉଛି, ସେବାୟତ ମାନଙ୍କ ମଧ୍ୟ ସମ୍ପୃକ୍ତ ରହୁଛି।
ଶୁଣନ୍ତୁ, ପୁରୀ ଶ୍ରୀମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, ଇଏ କିଛି ନୂଆ କଥା ନୁହଁ। ଯେତେ ପ୍ରକାର କଟକଣା ସତ୍ତ୍ୱେ ମଧ୍ୟ ଇଏ ଗଳା ବାଟରେ ସବୁ ଗଳିଉଛି। କିନ୍ତୁ ଏଗୁଡ଼ା ପ୍ରଶାସନ ତରଫରୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ଦରକାର। ଯେଉଁମାନଙ୍କୁ ଡ୍ୟୁଟି ଦିଆହେଉଛି ସେଠି ଉଚ୍ଚପଦସ୍ଥ ଅଫିସର ମଧ୍ୟ ରହିବା କଥା। କାରଣ ଦେଖନ୍ତୁ, ଯେଉଁମାନେ ରହୁଛନ୍ତି ସେଠି ଡ୍ୟୁଟିରେ, ତାଙ୍କର କ୍ଷମତା ନାହିଁ ଜଣେ ନେତା ହୁଅନ୍ତୁ ବା ଜଣେ ସେଲିବ୍ରିଟି ହେଉ, ସେମାନଙ୍କୁ ଚେକିଂ କରିବା ଅଧିକାର ତାଙ୍କୁ ଆମେ ଦେଇନେ। ତେଣୁ ସେଇ ଜାଗାରେ କ'ଣ କରାଯିବ? ଏଠି ସମସ୍ତେ ସେବାୟତ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି, ନହେଲେ ଏଇ ସାହସ ସେମାନେ କରନ୍ତିନି। ସେମାନେ କ'ଣ ଜାଣନ୍ତି ଆମ ମନ୍ଦିରରେ କ'ଣ ସବୁ ନିୟମ କାନୁନ ଅଛି? ଆମେ ତାଙ୍କୁ ଜଣେଇବା, ଆମେ ତାଙ୍କୁ ଯଦି ପ୍ରୋତ୍ସାହନ ଦେବା, ତାଙ୍କୁ ଏଇ ଫ୍ୟାସିଲିଟି ଦେବା, ନିଶ୍ଚିତ ଏଇସବୁ ଅଘଟଣ ଘଟିବ।
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯଦି କହିବା ମନ୍ଦିର ପ୍ରଶାସକ ପକ୍ଷରୁ ମଧ୍ୟ କାରଣ ଦର୍ଶାଇ ନୋଟିସ ମଧ୍ୟ ଜାରି କରାଯାଇଛି। 7 ଦିନର ଏଥିରେ ଉତ୍ତର, 7 ଦିନ ସମୟ ମଧ୍ୟ ଦିଆଯାଇଛି। ଯୋଉ ସମ୍ପୃକ୍ତ ସେବାୟତ ମଧ୍ୟ ସାଙ୍ଗରେ ଥିଲେ ତାଙ୍କୁ ମଧ୍ୟ ନୋଟିସ ଜାରି କରାଯାଉଛି ଏବଂ ଉତ୍ତର ମଗାଯାଇଛି ଯେ କାହିଁକି ଏ ପ୍ରକାର ଘଟଣା ଘଟିଲା ଏବଂ ଏହା ପରେ ନିର୍ଦ୍ଧାରିତ ଯୋଉ ସମୟ ସରିବା ପରେ ସେ କଣ ଉତ୍ତର ରଖୁଛନ୍ତି, ୟାକୁ ଆଖି ଆଗରେ ରଖିକି କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ନିଆଯିବ। ମନୋଜ।
ବିଲକୁଲ ରଶ୍ମିତା, ନିହାତି ରୂପେ ସେଭଳି ଗୋଟେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଯାହାଫଳରେ ଆଗକୁ ସେବାୟତମାନେ ଏଭଳି କରିବାରୁ ବିରତ ରହିବେ, ଟିକେ ଭୟ ରହିବ ମନରେ। କାରଣ ନିୟମ ବିରୋଧରେ କେହି ବି, ନିୟମଠୁ କେହି ବି ଉର୍ଦ୍ଧ୍ୱ ନୁହେଁ। ସେ ସେବାୟତ ହୁଅନ୍ତୁ କିମ୍ବା ସାଧାରଣ ଜନତା, ସମସ୍ତଙ୍କ ପାଇଁ ସମାନ ନିୟମ ରହିଛି ଏବଂ ଫଟୋ ଉଠାଇବାକୁ ଅନୁମତି ଦେଲା କିଏ, ଇଏ ପ୍ରଶ୍ନର ଉତ୍ତର ମଧ୍ୟ ସେବା ଦେବା ଦରକାର। ଧନ୍ୟବାଦ ରଶ୍ମିତା ଏ ସମସ୍ତ ଆଲୋଚନା ପାଇଁ, ଏ ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ସିଧାସଳଖ କଥା ହେଉଥିଲେ।